ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇକି ଛାନଭିନ କରୁଛି। ଏହି କ୍ରମରେ ଦୀର୍ଘ 5 ଦିନରେ କ୍ରାଇମବ୍ରାଞ୍ଚର ଏହି ଖୋଳତାଡ଼ ତଦନ୍ତ ପହଞ୍ଚି ସାରିଛି। ଯାହା ସୂଚନା ମିଳିଥିଲା ଯେ ଗତକାଲି ରାତିରୁ ଏୟାରପୋର୍ଟ ଥାନାର ସ୍ୱରେଜ ଟାଙ୍କିକୁ ରାତି ଅଧ ଯାଏ ଖୋଳିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏମିତିକି ଆଜି ସକାଳେ ମଧ୍ୟ ଖୋଳତାଡ଼ ଜାରି ରହିଥିଲା। କଣ ମିଳିଛି ତା ଭିତରୁ ଏବଂ କଣ ସେଇ ସୁରାକ ତଥ୍ୟ ଯାହାକୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଛାନଭିନ କରୁଛି, ସେ ସବୁ ନେଇକି ସମସ୍ତଙ୍କ ନଜର ରହିଛି। କାହିଁକିନା ଦୀର୍ଘ ସମୟରେ ଏହି ଅପରେସନ, 4 ଦିନିଆ ରିମାଣ୍ଡରେ ଅଣାଯାଇଛି ଗୋପାଳ ଦାସକୁ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ରିମାଣ୍ଡରେ 4 ଦିନିଆ ଅଣାଯାଇଛି ଏବଂ ଗତକାଲି ରାତିରେ ତାକୁ ମଧ୍ୟ ଅଣାଯାଇଥିଲା ଝାରସୁଗୁଡ଼ା ଏୟାରପୋର୍ଟ ଥାନାକୁ ଏବଂ ତାଙ୍କ ଉପସ୍ଥିତିରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ବିଶେଷ କରି ପାଇଖାନାର ଯୋଉ ସ୍ୱରେଜ ଟ୍ୟାଙ୍କ ଅଛି ତାକୁ ଖୋଳି ଆରମ୍ଭ ହୋଇଯାଇଥିଲା। 2 ଜଣ ଶ୍ରମିକ ମଧ୍ୟ ଉପସ୍ଥିତ ଥିଲେ। ଏମିତିକି କାଲି ରାତି 1:30 ପର୍ଯ୍ୟନ୍ତ ଏହି ଖୋଳତାଡ଼ ହେବା ପରେ ଆଜି ସକାଳୁ ବି ପୁଣି ଥରେ ପାଇଖାନା ଟାଙ୍କି ଖୋଳା ଯାଇଥିଲା। ତେବେ ନ୍ୟୁଜ୍ 18 ଓଡ଼ିଆକୁ ଯାହା ସଫେଇ କର୍ମଚାରୀ ସୂଚନା ଦେଇଛନ୍ତି, ଦୀର୍ଘ ସମୟର ଏଇ ଯୋଉ ଖୋଳା ପରେ କିଛି ବି ସୁରାକ ଲାଗିନାହିଁ। କିଛି କାଗଜପତ୍ର ମିଳିଥିବା ନେଇ ପୂର୍ବରୁ ଗୁଜବ ହୋଇଥିଲା, କିନ୍ତୁ କିଛି କେବଳ ଜରି ମିଳିଛି, ଅନ୍ୟ କିଛି ବି ତଥ୍ୟ ପ୍ରମାଣ ସାମ୍ନାକୁ ଆସିନାହିଁ। ଯେଉଁ କଥା ପୂର୍ବରୁ କୁହାଯାଉଥିଲା କି ଏୟାରପୋର୍ଟ ଥାନାକୁ ଯେତେବେଳେ ଯାଇଛନ୍ତି ଗିରଫ ହେବା ପରେ ଅଭିଯୁକ୍ତ ଗୋପାଳ ଦାସ, ଲାଟିନରେ କିଛି ତଥ୍ୟ ଏବଂ କିଛି ପ୍ରମାଣ ହୁଏତ ସେ ଫ୍ଲସ୍ କରିଦେଇଛନ୍ତି। ସୁରାକ ମିଳିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ରାତିରେ ହିଁ ପହଞ୍ଚି ଯାଇଥିଲା। ରାତି 10:30ରେ ଶ୍ରମିକଙ୍କ ଉପସ୍ଥିତିରେ ଶ୍ରମିକଙ୍କ ଦ୍ୱାରା ସେ ସ୍ୱେରେଜ ଟାଙ୍କିକୁ ଖୋଳିବାର କ୍ରମ ଆରମ୍ଭ ହୋଇଯାଇଥିଲା ଏବଂ ରାତି 1:30 ପର୍ଯ୍ୟନ୍ତ ଅପରେସନ ଜାରି ରହିଥିଲା। ତାପରେ ପରେ ଗୁଜବ ଶୁଣିବାକୁ ମିଳିଲା କି କିଛି କାଗଜପତ୍ର ମିଳିଛି। କାଗଜପତ୍ର ଯାହା ମିଳିଛି ସେଥିରୁ ତଥ୍ୟ ଥାଇପାରେ, ପ୍ରମାଣ ଥାଇପାରେ, ୟାକୁ ପରବର୍ତ୍ତୀ ସମୟରେ ଲାବୋରେଟୋରୀକୁ ପଠାଯିବ, ଏନେଇକି ବହୁ ଗୁଜବ ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ଯାହା ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ସଫେଇ କର୍ମଚାରୀ ଥିଲେ, ଆସନ୍ତୁ ପ୍ରଥମେ ଶୁଣିନେବା ସଫେଇ କର୍ମଚାରୀ କଣ କହୁଛନ୍ତି ଏନେଇ।
ନାଇଁ, କିଛି ବାହାରିନି।
ଆପଣ କାଲି ରାତିରୁ ଲାଗିଛନ୍ତି ନା କାମରେ ନା ଆଜି ସକାଳୁ?
କାଲି ହଁ।
କଣ କାଲି ଗୋଟେ କାଗଜ କିଛି ବାହାରିଲା ପରେ?
ନାଇଁ।
କାଲି ରାତିରେ କାଗଜ ବାହାରିନି?
ନାଇଁ।
କାଲି ରାତିରେ ଥିଲେ ଆପଣ?
ଆମେ ଲାଟ୍ରିନ୍ ସଫା, ଆମେ ମ୍ୟୁନିସିପାଲିଟି ବାଲା ଲାଟ୍ରିନ୍ ସଫା କରି ଆସିଛୁ, ଲାଟ୍ରିନ୍ ସଫା କରୁଛୁ।
କିଛି ବାହାରିଲା ନା ଏବେ ତ?
ନାଇଁ।
କାମ କରୁଛୁ।
ହଁ, ବାଲ୍ଟି ବାଲା ପାଣି, ଲାଟ୍ରିନ୍ ପାଣି।
ସେ ଭିତରୁ ଯେନ୍ ହାର୍ଡ ମେଟେରିଆଲ୍ସ କିଛି ବାହାରୁଛି, ଯେନ୍ ଶୁଖା ହଉଥିଲା, କିଛି କାଗଜ ଦେଖାଯାଉଥିଲା ଶୁଖା ବାହାରିଲା?
କାଗଜ କିଛି?
ନାଇଁ, ସେଟା ଜରି ପ୍ଲାଷ୍ଟିକ ଯେନ୍ଟା ଅଛି ସେଟା ବାହାରୁଥିଲା।
ଗୁହ ଫୁହ ବାହାରିଲା, ମଳିଆ ବାହାରିଲା?
ହଁ, ସେଟା ବାହାରବାନି ଆଜ୍ଞା, ଲାଟ୍ରିନ୍।
କେତେବେଳେ ଲାଗିଛି ଏଟା?
କାଲି ଆମେ 4ଟା ବେଲୁ।
ରାତି 4ଟାରୁ?
ନାଇଁ, ରାତି ନାଇଁ, ସନ୍ଧ୍ୟା 4ଟାରୁ।
ଏଇଟା ଆଉ କେତେ ସମୟ?
ଆପଣ ଟିକେ ଆପଣ ଅଛନ୍ତି ତ ପୁରା କଣ୍ଟିନ୍ୟୁଅସ୍?
ହଁ।
କାଲିଠାରୁ ଆପଣ କଣ ଥିଲେ କଣ୍ଟିନ୍ୟୁଅସ୍ ପୁରା?
ହଁ।
ଲଗାତାର?
ହଁ।
ମାନେ କାଗଜ ବାହାରିଲା କହୁଛନ୍ତି, କିଛି କାଗଜ?
ନାଇଁ, କାଗଜ ଫାଗଜ କିଛି ବାହାରିନି।
କାଗଜ କିଛି ବାହାରିନି?
ନାଇଁ।
ଆପଣ ସକାଳୁ?
ଆଜି ସକାଳୁ କିଛି କାଗଜ ବାହାରିଛି?
ନାଇଁ, ସକାଳୁ ବି କିଛି ବାହାରିନି, ଏମିତି କିଛି।
ମୋବାଇଲ କିଛି ନାଇଁ ବାହାରି?
ନାଇଁ, କିଛି ନାଇଁ।
ଆଚ୍ଛା, ଆପଣ କେତେ ଲୋକ ସଫେଇ କାମ ଲାଗିଥିଲେ?
ଆମେ ଏବେ ବି 4 ଲୋକ ଅଛୁ।
ଗତକାଲି?
ହଁ, ଏବେ ବି 2 ଘଣ୍ଟା ଲାଗିବ ଆର କାମ।
ଆଚ୍ଛା, ଗତକାଲି ରାତିରେ ଯୋଉ ଲାଗିଥିଲେ, କାମ ଆରମ୍ଭ ହେଇଥିଲା, ଆପଣ ଥିଲେ ନା ଆପଣ ଆପଣ ମୂଳରୁ ଅଛନ୍ତି ପୁରା?
ହଁ। ହଁ, ମୁଁ ବି ଥିଲି। ହଁ।
କାଲି ରାତିରେ କେତେ ଜଣ ଥିଲେ ଆପଣଙ୍କ ସହିତ? ଆଉ କେତେ ଜଣ ଥିଲେ ସଫେଇ?
ଆମର ସଫେଇ କାମରେ 6 ଜଣ ଥିଲୁ।
ସବୁ ମ୍ୟୁନିସିପାଲିଟିର ମାନେ ସଫେଇ କର୍ମଚାରୀ?
ହଁ।
ଆଚ୍ଛା, କାଗଜ କିଛି ବାହାରିନି?
ନାଇଁ।
ଆପଣଙ୍କୁ କେମିତି ଇନଷ୍ଟ୍ରକ୍ସନ ଦିଆହେଇଥିଲା, କୋଉ କେମିତି କରିବା ପାଇଁ ସଫା, ମାନେ ଟିକେ ଟିକେ ବାହାର କରିବା ପାଇଁ ନା କେମିତି?
ନାଇଁ, ଏମିତି ଥିଲା, ସେ ପେନ୍ଟା ଜାମ୍ ଥିଲା ତାଙ୍କର, ତ ସେ ପେନ୍ ଖାଲି କରବା ଲାଗି ଆମେ ଆସିଥିଲୁ।
କାଗଜ କିଛି ବାହାରିନି?
ନାଇଁ।
ଜାଲି ଥିଲା ଗୋଟେ ଥରେ ପକଉଥିଲ?
ହଁ, ସେ ଜାଲିରେ ତାମାନେ ଯୋଉ ମଇଳା ମାନେ ଛାଣି ଛାଣି।
ହାର୍ଡ ମେଟେରିଆଲ ଛାଡ଼ା ହଉଛି।
କିନ୍ତୁ କିଛି କାଗଜ?
ନାଇଁ, କିଛି।
କିନ୍ତୁ କୁହାଯାଉଛି ବାହାରିଛି 10-12ଟା କାଗଜ ବାହାରିଛି ବୋଲି କହୁଛନ୍ତି।
ନାଇଁ, ସେଟା ଆମେ ଜାଣିନି ଆଜ୍ଞା।
ଆପଣ ତ ଖୋଲୁଛନ୍ତି ନା, ବାହାର ଲୋକ ତ ଖୋଳି?
ନାଇଁ, ସେଟା ଆମେ ଜାଣିନି।
ବାହାରି ନାହାନ୍ତି?
ନାଇଁ।
କିନ୍ତୁ ଆପଣ ଜାଣିବାରେ ଆପଣ ଟିମ୍ ଯୋଉ 4 ଜଣ ସଫା କରୁଥିଲେ, ଏ ପର୍ଯ୍ୟନ୍ତ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ କୌଣସି କାଗଜ ବାହାରି ନାହିଁ?
ହଁ। ନାଇଁ, କୌଣସି ପ୍ରକାର କାଗଜ ବାହାରିନି।
ନାଁଟା କଣ ଭାଇ ଆପଣଙ୍କର?
ବେସିକେସନ କଲେଜ।
ବେସିକେସନ କଲେଜ।
ହଁ।
ମ୍ୟୁନିସିପାଲିଟି, ଝାରସୁଗୁଡ଼ା ମ୍ୟୁନିସିପାଲିଟି କର୍ମଚାରୀ।
ହଁ ସାର୍, ଆସିବି।
ଆପଣ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ସଫେଇ କର୍ମଚାରୀଙ୍କର ଯାହା କହିବା କଥା। ଆଉ ଇଏ ହେଉଛନ୍ତି ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ, ଯିଏକି କାଲି ରାତିରେ ବି ଥିଲେ ସଫେଇ କାମରେ। ତାଙ୍କର 6 ଜଣିଆ ଟିମ୍ କଥା କହୁଛନ୍ତି ସେ, 6 ଜଣ ସେଠାରେ ଥିଲେ ଏବଂ ଆଜି ମଧ୍ୟ 4 ଜଣ ଲାଗିଛନ୍ତି, କିନ୍ତୁ କୌଣସି କାଗଜପତ୍ର ମିଳିନଥିବା ସେ ସିଧାସଳଖ କହୁଛନ୍ତି।
ପାଇଖାନା ଟାଙ୍କିରୁ କିଛି ଜରି ବାହାରିଛି ଏବଂ କୁହାଯାଇଥିଲା ତାଙ୍କୁ ପାଇଖାନାର ପ୍ୟାନ୍ ବ୍ଲକ୍ ଅଛି ଏବଂ ତାକୁ କ୍ଲିୟର କରିବାକୁ ସେମାନେ ଯାଇଥିଲେ, ଯେଉଁ କାମ ବର୍ତ୍ତମାନ ବି ଜାରି ରହିଛି, ଆଉ 2 ଘଣ୍ଟା ଲାଗିବ। କିନ୍ତୁ ଏ ପୁରା ପ୍ରକ୍ରିୟାରେ ଯେମିତି ପ୍ରଥମେ ଗୁଜବ ସାମ୍ନାକୁ ଆସିଲା, କାଗଜପତ୍ର ବାହାରିଛି, ତାକୁ ରିସର୍ଚ୍ଚ ପାଇଁ ପଠାଯିବ, ତାକୁ ତଦନ୍ତ ପାଇଁ ପଠାଯିବ। ଅଧିକ ଟିକେ ଆଲୋଚନା କରିବା, ଝାରସୁଗୁଡ଼ା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ଏ ନେଇକି ଅଧିକ ଆଲୋଚନା ପାଇଁ ଅଛନ୍ତି। ତ୍ରିବିକ୍ରମ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ପ୍ରଥମେ ଗୋଟେ ଭୁଲ ତଥ୍ୟ ସାମ୍ନାକୁ ଆସିଲା, ତାପରେ ଏବେ ସଫେଇ କର୍ମଚାରୀଙ୍କ ସ୍ପଷ୍ଟୋକ୍ତି, ପୁରା ସୂଚନା ଟିକେ କହିବେ ଏ ନେଇ।
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସେଇ ବିମାନ ବନ୍ଦର ଥାନା ସମ୍ମୁଖରେ, ଯେଉଁଠି ଯେଉଁ ରହିଛି ପାଇଖାନା ଟାଙ୍କି ସଫା କାର୍ଯ୍ୟ ଗତକାଲି ସନ୍ଧ୍ୟାରୁ ଚାଲିଛି। ଯାହା ଶୁଣୁଥିଲେ ଆପଣ ସିଧାସଳଖ ଯିଏ ଅଛନ୍ତି ସଫେଇ କର୍ମଚାରୀ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ବିଶିକେଶନ କଲେ, ତାଙ୍କୁ ଆମେ ପଚାରିଥିଲୁ ଏବଂ ସେ ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲେ ଗତକାଲି ସନ୍ଧ୍ୟାରୁ ସେମାନେ ପାଇଖାନା ସଫାଇ କାର୍ଯ୍ୟରେ ଲାଗିଛନ୍ତି। ଦେଖିପାରୁଥିବେ ସେଇ ପାଇଖାନା ଏବେ ମଧ୍ୟ ରହିଛି ସାମ୍ନାରେ ଯେଉଁ ରହିଛି ଥାନାର, ଇଏ ହେଉଛି ସେ ମୁଖ୍ୟ ଦ୍ୱାର ଏବଂ ଅନ୍ୟ ପଟରେ ଗୋଟିଏ କଡ଼ରେ ରହିଛି ସେଇ ପାଇଖାନା ଟାଙ୍କି। ଏବଂ ଗତକାଲି ସନ୍ଧ୍ୟାରୁ ପାଇଖାନା ଟାଙ୍କି ସଫା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର କାଗଜପତ୍ର ମିଳିନାହିଁ, କେବଳ କିଛି ଜରି ମିଳିଛି ଏବଂ ତାଙ୍କୁ ପାଇଖାନା ପେନ୍ ବ୍ଲକ୍ ହୋଇଯାଇଥିବାର କୁହାଯାଇଥିଲା ଏବଂ ତାକୁ ଖୋଲିକି ସଫା କରିବା ପାଇଁ କୁହାଯାଇଥିଲା। ସେମାନେ ଖୋଲିଥିଲେ ଏବଂ ଏହା ସହିତ ଟାଙ୍କି ମଧ୍ୟ ସଫା କରିଥିଲେ। ବାଲ୍ଟିରେ ଭିତରେ ରହିଥିବା ପାଣି ଏବଂ ଯାହା ରହିଥିଲା ଅନ୍ୟ ସବୁ ଜିନିଷ ଆସି ପକାଇଥିଲେ, ଗୋଟେ ଜାଲିରେ ପକାଇଥିଲେ, ତାକୁ ପୁଣି ସେମାନେ ଚେକ୍ କରିଥିଲେ ଓ ଯାହା କିଛି ସାମଗ୍ରୀ ବାହାରିବ ବୋଲି ସେମାନେ ଆଶା କରୁଥିଲେ, କିନ୍ତୁ କୌଣସି ପ୍ରକାର କାଗଜପତ୍ର ବାହାରି ନଥିବାର ସେ ସ୍ପଷ୍ଟ କରିଛନ୍ତି। କେବଳ କିଛି ଜରି ବାହାରିଛି ଏବଂ ଆଉ କିଛି ସମୟ ଲାଗିବ ସଫାଇ କାର୍ଯ୍ୟ ସରିବାକୁ। ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଝାରସୁଗୁଡ଼ା ବିମାନ ବନ୍ଦର ଥାନା, ଯାହାକି ରହିଛି ଏୟାରପୋର୍ଟ ପୋଲିସ ଷ୍ଟେସନ, ସେଇ ଗୋଟିଏ କଡ଼ରେ ରହିଛି ପାଇଖାନା ଟାଙ୍କି। ଏବଂ ଯେହେତୁ ଗୋପାଳକୁ ପ୍ରଥମେ ଗିରଫ କରିବା ପରେ ଏହି ଥାନାକୁ ଅଣାଯାଇଥିଲା, ଗିରଫ କରାଯାଇଥିଲା ଝାରସୁଗୁଡ଼ାରୁ, ଏ ବ୍ରଜରାଜନଗର ଗାନ୍ଧୀ ଛକରୁ, ଏବଂ ଏହାପରେ ବିମାନ ବନ୍ଦର ଥାନା ଯାହାକି ଏଇଠି ରହିଛି ଝାରସୁଗୁଡ଼ାରେ, ସେ ସ୍ଥାନକୁ ଅଣାଯାଇଥିଲା ଏବଂ ପରେ କୁହାଯାଇଥିଲା ଯେ ସେ ପାଇଖାନାରେ କିଛି ପକାଇ ଦେଇଛନ୍ତି ଏବଂ ଭିତରକୁ ଯାଇଥିବା ବେଳେ କିଛି କାଗଜ ପକାଇଥିବାର ମଧ୍ୟ ସୂଚନା ରହିଥିଲା, ଯାହାକି ଏବେ ଜଣାପଡ଼ିଛି ତାହା ଗୁଜବ ଥିଲା, କୌଣସି ପ୍ରକାର କାଗଜପତ୍ର ଏପର୍ଯ୍ୟନ୍ତ ମିଳିନଥିବାର। ଯେଉଁମାନେ ସଫାଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଗତକାଲି ସନ୍ଧ୍ୟାରୁ ନିୟୋଜିତ ଅଛନ୍ତି, ସ୍ପଷ୍ଟ କରିଛନ୍ତି ବିଶିକେଶନ କଲେଜ।
ତେବେ ତ୍ରିବିକ୍ରମ, ଗତକାଲି ରାତିରେ କ୍ରାଇମବ୍ରାଞ୍ଚର ଟିମ୍ ସେ ସ୍ଥାନକୁ ଆସିବା ଏବଂ ଅଭିଯୁକ୍ତ ଗୋପାଳ ଦାସକୁ ନେଇକରି ଆସିବା, କେବଳ ସେ ପାଇଖାନା ସଂକ୍ରାନ୍ତରେ ନା ଆଉ କିଛି ସୁରାକ ଥାଇପାରେ? ହୁଏତ ମିଡିଆକୁ ସେମାନେ ଏମିତି ଗୁଜବ ଦେଇପାରନ୍ତି କିମ୍ବା ମିଡିଆକୁ ଏମିତି ଭ୍ରମିତ ପ୍ରଥମରୁ କରିଥାଇ ପାରନ୍ତି। ମୁଁ ଏଇଥିପାଇଁ କହୁଛି, ଏମିତି ଆଶଙ୍କା ବି ଥାଇପାରେ ଯଦି ହାଇ ପ୍ରୋଫାଇଲ କେସ୍ରେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତର ରୂପରେଖ କ'ଣ ରହିବ ସେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଜାଣିଛନ୍ତି। କିନ୍ତୁ ଯାହା ସୂଚନା ରହିଥିଲା କିଛି ସମୟ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା ଯେ କିଛି କାଗଜ ମିଳିଛି, ତାହା ସ୍ପଷ୍ଟ ହୋଇଛି କୌଣସି ପ୍ରକାର କାଗଜ ପାଇଖାନା ଟାଙ୍କିରୁ ମିଳିନାହିଁ, ଯାହାକି ସ୍ପଷ୍ଟ କରିଛନ୍ତି ପାଇଖାନା ସଫାଇ କାର୍ଯ୍ୟରେ ନିୟୋଜିତ ଥିବା ବିଶିକେଶନ କଲେଜ। ବିଶିକେଶନ କଲେଜ ହେଉଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସଫାଇ କର୍ମଚାରୀ। ଗତକାଲି ସନ୍ଧ୍ୟାରୁ ସେମାନେ ସଫାଇ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକି ଏପର୍ଯ୍ୟନ୍ତ ଚାଲିଛି, ଆଜି ମଧ୍ୟ ଚାଲିଛି। କିଛି ସମୟ ପରେ ସଫାଇ ସମ୍ପୂର୍ଣ୍ଣ ହେବ ଏବଂ ଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ସେଇ ସ୍ଥାନ ପୁଣି ଆଉ ଥରେ ଦେଖିବାକୁ ଚାହିଁବି। ଏବେ ଯଦିଓ ସଫାଇ କାର୍ଯ୍ୟ ବନ୍ଦ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେଇ ଟାଙ୍କି ରହିଛି ଆଉ ସେଇ ଯେଉଁ ରହିଛି ପାଇଖାନା ଟାଙ୍କି, ପାଇଖାନା ଟାଙ୍କି ସଫାଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ହିଁ ସ୍ପଷ୍ଟ କରିଛନ୍ତି କୌଣସି ପ୍ରକାର କାଗଜପତ୍ର ଏପର୍ଯ୍ୟନ୍ତ ମିଳିନାହିଁ, କାଗଜ ମିଳିନାହିଁ, କିଛି ଜରି ମିଳିଛି ଏବଂ ତାଙ୍କୁ କୁହାଯାଇଥିଲା ପାଇଖାନା ସଫା କରିବା ପାଇଁ, ପେନ୍ ବ୍ଲକ୍ ହେଇଯାଇଛି ଏବଂ ତାହାକୁ ଜାମ୍ ହେଇଯାଇଛି, ଯାହାକି ଚୋକ୍ ହେଇଯାଇଛି, ତାକୁ ସଫା କରିବା ସହ ସେ।
ନିହାତି ତ୍ରିବିକ୍ରମ, ଟିକେ ଟିକେ ଦର୍ଶକଙ୍କୁ ଆମେ ଆଉ ଥରେ ସୂଚନା ଦେଇଦେବା। ସକାଳେ ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଗତକାଲିର ଯେଉଁପରି ଭାବରେ କ୍ରାଇମବ୍ରାଞ୍ଚର ତନାଘନାକୁ ଆମେ ନଜର ରଖିଥିଲୁ, କ୍ରାଇମବ୍ରାଞ୍ଚ ଟିମ୍ ହଠାତ୍ ଆସି ପହଞ୍ଚି ଯାଇଥିଲା, ରାତି 10:30 ପାଖାପାଖିରେ ପହଞ୍ଚି ଯାଇଥିଲା ଏୟାରପୋର୍ଟ ଥାନାରେ। ଏବଂ ଯେଉଁ କଥା କୁହାଗଲା କି ଅଭିଯୁକ୍ତ ଗୋପାଳ ଦାସକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ଆସିଛି ଏବଂ ହୁଏତ ଗୋପାଳ ଦାସ କିଛି ଏମିତି ତଥ୍ୟ କିମ୍ବା ପ୍ରମାଣକୁ ଫ୍ଲସ୍ କରିଦେଇଛନ୍ତି, ପାଇଖାନାରେ ଫ୍ଲସ୍ କରିଦେଇଛନ୍ତି, ଯୋଉଟା କି ଏ ପୁରା ଷଡ଼ଯନ୍ତ୍ର, ଏ ପୁରା ଘଟଣା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିମ୍ବା ପ୍ରମାଣ ହିସାବରେ ବ୍ୟବହାର କରାଯାଇପାରିବ। ଏବଂ ତାପରେ ଆମେ କ୍ରମ ଦେଖିଲୁ କି କିଛି ଶ୍ରମିକଙ୍କ ଉପସ୍ଥିତିରେ, କିଛି କର୍ମଚାରୀଙ୍କ ଉପସ୍ଥିତିରେ ପାଇଖାନା ଟାଙ୍କି ଖୋଳା ଆରମ୍ଭ ହୋଇଗଲା ଏବଂ ସେ ସ୍ୱରେଜ ଟାଙ୍କି ଖୋଳା ଘଣ୍ଟାଏ କି 2 ଘଣ୍ଟା ନଥିଲା, 10:30ରୁ ଆରମ୍ଭ ହେଲା, 1:30 ପର୍ଯ୍ୟନ୍ତ ଚାଲିଲା। ଆଜି ସକାଳୁ ବି ଖୋଳା ଏବଂ ପାଇଖାନା ଟାଙ୍କି ସଫା କାମ ଚାଲିଛି। ଭିତରେ ଖବର ଆସିଲା କି କିଛି କାଗଜ ମିଳିଛି, 12 ଖଣ୍ଡ, 25 ଖଣ୍ଡ, ଏମିତି ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଲା।
ସେ ନେଇକି ସ୍ପଷ୍ଟୀକରଣ ସରକାରୀ ସୂତ୍ରରୁ ଆସିନାହିଁ, କିନ୍ତୁ ଯାହା ସୂତ୍ରରୁ ଟିକେ ତଥ୍ୟ ଆସୁଥିଲା କି ହୁଏତ ସେଥିରେ କିଛି ପ୍ରମାଣ ଅଛି, କିଛି ଲିଖିତ ଆକାରରେ ଅଛି, ଯାହାକୁ ସାଇଣ୍ଟିଫିକ ଏଭିଡେନ୍ସ ହିସାବରେ କାଲକୁଲେଟ କରାଯାଇପାରିବ ଏବଂ ସେଇ ହିସାବରେ ତାକୁ ଲାବୋରେଟୋରୀକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଏବେ ଯାହା ସଫେଇ କର୍ମଚାରୀ କହୁଛନ୍ତି, ସଫା କରୁଥିଲେ ସେମାନେ, ଥାନାର ଯେହେତୁ ପ୍ୟାନ୍ ଚୋକ୍ ହେଇଥିଲା, ମଇଳା ସଫା କରି ବାହାର କରିଛନ୍ତି, ପାଣି ଡ୍ରେନ୍ ଆଉଟ୍ କରିଛନ୍ତି, କିନ୍ତୁ ତା ଭିତରୁ କେବଳ କିଛି ଜରି ମିଳିଛି, ନା କୌଣସି କାଗଜପତ୍ର ମିଳିଛି, ନା କୌଣସି ତଥ୍ୟ କିମ୍ବା ପ୍ରମାଣ ମିଳିଛି। ଏତେ ଗୁଡ଼ିଏ ଘଟଣା ଭିତରେ କ୍ରାଇମବ୍ରାଞ୍ଚର ସମୟ ନଷ୍ଟ କହିପାରିବା, ତା ଭିତରେ ଯେଉଁମାନେ କଭର କରୁଛୁ କିମ୍ବା ଯେଉଁମାନେ ପୁରା ତଥ୍ୟ ଉପରେ ଆମେ ନଜର ରଖିଛୁ, ସେ ସବୁ ଗୁଡ଼ିଏ ଭ୍ରମିତ ହେଲା ଭଳିଆ କିମ୍ବା ଭ୍ରମିତ କରିବାକୁ ଚେଷ୍ଟା କଲା ଭଳିଆ ଟିକେ ଟିକେ ଲାଗୁଛି। ତ୍ରିବିକ୍ରମ, ଏଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି, ଆପଣ ଯେତେବେଳେ ଶୁଣିଲେ ସଫେଇ କର୍ମଚାରୀଙ୍କ ପାଖରୁ, ପରବର୍ତ୍ତୀ ସମୟରେ ଏୟାରପୋର୍ଟ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଏୟାରପୋର୍ଟ ଥାନାର କିଏ ବି କର୍ମଚାରୀ, ପୋଲିସ କର୍ମଚାରୀ, ତାଙ୍କର ରିଆକ୍ସନ ନେଇଥିଲେ କି ପ୍ରକୃତରେ ଏ କଥାଟା କେତେ ଦୂର ମ୍ୟାଚ୍ କରୁଛି?
ଦେଖନ୍ତୁ, ଏୟାରପୋର୍ଟ ଥାନା ଅଧିକାରୀ କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି କିମ୍ବା ଯେଉଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ଥାନାକୁ ଏବଂ ଯାଉଛନ୍ତି, ତାଙ୍କ ସହିତ ଆମେ କଥା ହେବା ପାଇଁ ବି ଚେଷ୍ଟା କରିଛୁ, ପଚାରିଛୁ, କିନ୍ତୁ ସେମାନେ ସ୍ପଷ୍ଟ କହୁଛନ୍ତି ଯେ ଯେହେତୁ ଏହା କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ, ଆମେ କିଛି ସେ ସମ୍ପର୍କରେ ଜାଣିନାହୁଁ। କ୍ରାଇମବ୍ରାଞ୍ଚ ଯେତେବେଳେ ଡାକୁଛି, କ୍ରାଇମବ୍ରାଞ୍ଚ କିଛି ପ୍ରଶ୍ନ ପଚାରିଲେ କିମ୍ବା କ୍ରାଇମବ୍ରାଞ୍ଚ ଯେଉଁ ସହାୟତା ମାଗିଛି ତାହା ହିଁ ଆମେ ଯୋଗାଇ ଦେଉଛୁ ଏବଂ ଆମେ ବ୍ୟକ୍ତିଗତ ହିସାବରେ କିମ୍ବା ଆମ ସ୍ଥାନୀୟ ଥାନା ହିସାବରେ କିଛି କାର୍ଯ୍ୟ କରୁନାହୁଁ ଏବଂ କ୍ରାଇମବ୍ରାଞ୍ଚ ସମୁଦାୟ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ନ ଡାକିଲେ ଆମେ ମଧ୍ୟ ପାଶକୁ ଯାଉନାହୁଁ, ଏଭଳି ଭାବରେ ସ୍ପଷ୍ଟ କରିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ତ ତେଣୁ ତାଙ୍କ କହିବା କଥା ଯେ ସେମାନେ ଥାନାରେ ଯାହା ଯାହା ବି ହେଉଛି ଯେ ଏବଂ ଥାନା ପରିସରରେ ଖୋଳିବା ଠାରୁ ଆରମ୍ଭ କରି ଯାହା ସ୍ୱେରେଜ ରହିଛି ସେ ଭିତର ଟାଙ୍କି ସଫା, କ୍ରାଇମବ୍ରାଞ୍ଚ ଯାହା କହୁଛି।
ସବୁଯାକ ସେମାନେ କ୍ରାଇମବ୍ରାଞ୍ଚର ଇଙ୍ଗିତରେ କରୁଛନ୍ତି, କ୍ରାଇମବ୍ରାଞ୍ଚ ଯାହା କହୁଛି ସେମାନେ ସେଇ ନିର୍ଦ୍ଦେଶରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବି ଏନେଇକି କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟେ ଆଉ ଏକ ଅସମାହିତ ପ୍ରଶ୍ନ, କୁଆଡ଼େ ଗଲା ଗୁଳି? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବାଜିଥିବା ଗୁଳିର ଏପର୍ଯ୍ୟନ୍ତ ଟେର ପାଉନି ପୋଲିସ। 29 ତାରିଖରେ ନବ ଦାସଙ୍କୁ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଯେପରି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିଲେ, ଗୁଳିଟି ସିଧା ନବ ଦାସଙ୍କର ଛାତିରେ ବାଜିଥିଲା, ପିଠି ପଟେ ବାହାରି ଯାଇଥିଲା, କିନ୍ତୁ ଘଟଣାସ୍ଥଳରୁ ମିଳିଲା ଖୋକାଟି। କିନ୍ତୁ ଏଯାଏ ଗୁଳିର ପତ୍ତା ପାଉନି କ୍ରାଇମବ୍ରାଞ୍ଚ। ଯଦି ନବ ଦାସଙ୍କ ଦେହରେ ଗୁଳି ନାହିଁ ତାହେଲେ ଗଲା କୁଆଡ଼େ? 5 ଦିନ ହେଲାଣି ସେ ଗୁଳି ଖୋଜା ଚାଲିଛି ଏବଂ ଆଜି ମଧ୍ୟ ଆମେ ଦେଖିଛେ ଗାଡ଼ି ଖୋଲା ଚାଲିଛି, ଗାଡ଼ି ଭିତରେ ପଡ଼ି ରହିବା କଥା ଗୁଳି, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ନଥିଲେ, ହଠାତ୍ ଏମିତି ଆକ୍ରମଣ ହୋଇଥିଲା କିମ୍ବା ହଠାତ୍ ଏମିତି ଅଘଟଣ ଘଟି ଯାଇଥିଲା, କିନ୍ତୁ ଗାଡ଼ି ଭିତରେ ବି ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ବାଲିଷ୍ଟିକ୍ ଟିମ୍। ନବ ଦାସଙ୍କ ଗାଡ଼ିକୁ ଖୋଲା ଯାଇ ତାର ବିଭିନ୍ନ ପାର୍ଟସକୁ ବାହାର କରି ଚେଷ୍ଟା କରାଯାଉଛି କି ଗୁଳି ହୁଏତ ଭିତରେ ଥାଇପାରେ। ଏ ନେଇକି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଦୀର୍ଘ 5 ଦିନ ହୋଇଗଲାଣି, କ୍ରାଇମ୍ ସ୍ପଟରେ ବି ବହୁତ ଖୋଜାଖୋଜି ଚାଲିଛି, ଖୋକା ବାହାରିଛି କିନ୍ତୁ ଗୁଳିର ସନ୍ଧାନ ନାହିଁ। 5 ଦିନ ହେଇଗଲାଣି ଏ ଘଟଣାକ୍ରମକୁ। ଯଦି ନବ ଦାସ, ମନ୍ତ୍ରୀ ନବ ଦାସଙ୍କର ଛାତି ପଟରେ ଗୁଳି ପଶିଥିଲା, ପିଠି ପଟେ ବାହାରି ଯାଇଥିଲା, ଏକଥା ସ୍ପଷ୍ଟ, କିନ୍ତୁ ସେଇ କ୍ଷେତ୍ରରେ ଗୁଳି ଗଲା କୁଆଡେ? ଗୁଳି ଗାଡ଼ିରେ ରହିବା କଥା, କିନ୍ତୁ ଗୁଳି ଗାଡ଼ିର କେଉଁ ସ୍ଥାନରେ ଅଛି? ପୂର୍ବରୁ କେବଳ ଓଭରଅଲ୍ ଗାଡ଼ିକୁ ଚେକ୍ କରାଯାଇଥିଲା, ଆଜି ଗାଡ଼ିକୁ ଖୋଲିକି ଚେକ୍ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଅଧିକ ଆଲୋଚନା ପାଇଁ। ସୁଜିତ, ଗାଡ଼ି ଖୋଲିକି ଯୋଉ ଚେକ୍ କରିବାର ପ୍ରକ୍ରିୟା ବାଲାଷ୍ଟିକ ଟିମ୍ କରୁଥିଲା, ବର୍ତ୍ତମାନ ସେମାନଙ୍କ ହାତରେ କିଛି ସୁରାକ ମିଳିଲାଣି? କିଛି ଗୁଳିର ସମ୍ପର୍କରେ କିଛି ବି ତଥ୍ୟ ଲାଗିଲାଣି ସେମାନଙ୍କ ହାତରେ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଏବେ ସମସ୍ତଙ୍କର ମୁହଁରେ ଗୋଟିଏ ହିଁ ପ୍ରଶ୍ନ, ଯେଉଁ ନବ ଦାସକୁ ଯେଉଁ ଗୁଳି ବାଜିଥିଲା, ଗୁଳି ଗଲା କୁଆଡ଼େ? ତ ନିହାତି ଭାବରେ ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ଦୁଇଟି ଗାଡ଼ି ଛିଡ଼ା ହେଇଛି, ଯେଉଁ ପ୍ରଥମ ଗାଡ଼ି ଛିଡ଼ା ହେଇଛି OD 16 U 6197 ଯେଉଁ ଛିଡ଼ା ହେଇଛି, ସେଥିରେ ହିଁ ନବ ଦାସ ଯେଉଁ କାର୍ଯ୍ୟକ୍ରମକୁ ଆସୁଥିଲେ, ସେଥିରେ ହିଁ ସେ ବସିଥିଲେ। ସେଠାରୁ ବାହାରିବା ପରେ ହିଁ ତାଙ୍କୁ ସେଠାରେ ଗୁଳି ମାଡ଼ କରାହେଇଥିଲା। ତ ନିହାତି ଭାବରେ ତାକୁ ମଧ୍ୟ ତନ ତନ କରି ଯାଞ୍ଚ କରିଛି ଫରେନ୍ସିକ୍ ଟିମ୍। ତ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା କିଛି ପାଇନାହିଁ। ଓ ଯେଉଁ ଦ୍ୱିତୀୟ ନମ୍ବର ଗାଡ଼ିଟି ଯେଉଁ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟର ଗାଡ଼ି ରହିଛି, ସେଇର ପଛପଟ ଦ୍ୱାରରେ ଯେଉଁ ଡୋର୍ ରହିଛି, ସେ ଡୋରରେ ଗୋଟେ ଗୁଳି ବାଜିବାର ଗୋଟେ ଚିହ୍ନ ମଧ୍ୟ ରହିଛି। ତ ନିହାତି ଭାବରେ ଦୁଇଟି ଗାଡ଼ିକୁ ତନ୍ନ ତନ୍ନ କରି ଫରେନ୍ସିକ୍ ଟିମ୍ ଯେଉଁ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ 4 ଦିନ ବିତିଗଲାଣି, କିନ୍ତୁ ଯେଉଁ ଦୁଇଟି ଗାଡ଼ି ରହିଛି, ଗାଡ଼ିରୁ ବର୍ତ୍ତମାନ ସୁଦ୍ଧା ଗୁଳି ବାହାରି ପାରିନାହିଁ। ତ ନିହାତି ଭାବରେ ଇଏ ସମସ୍ତଙ୍କର ମୁହଁରେ ଗୋଟିଏ ହିଁ ପ୍ରଶ୍ନ ରହୁଛି କି ଯେଉଁ ନବ ଦାସକୁ ଯେଉଁ ଗୁଳିଟି ବାଜିଥିଲା, ଗୁଳି ବର୍ତ୍ତମାନ ଗଲା କୁଆଡ଼େ? ତ ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ନଜର ରହିଛି କି ବାରମ୍ବାର।
ଆଚ୍ଛା ସୁଜିତ, ଆଜି ଗାଡ଼ି ଖୋଲା ଯାଇଛି, ଗାଡ଼ିର ସିଟ୍ ଗୁଡ଼ିକୁ ମଧ୍ୟ କଢ଼ାଯାଇଛି। ଗାଡ଼ି ପୁରା ସର୍ଚ୍ଚ କରିସାରିଲାଣି କି ଟିମ୍? ଗାଡ଼ି ପୁରା ସର୍ଚ୍ଚ କରିସାରିଲାଣି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଫରେନ୍ସିକ୍ ଟିମ୍ ଜଣେ ଲୋକାଲ ଯେଉଁ ମେକାନିକ୍ ରହିଛନ୍ତି ତାଙ୍କ ସହାୟତାରେ ହିଁ ଯେଉଁ ସିଟ୍ କଥା କହିବା, ସିଟ୍ ଯେଉଁ ମ୍ୟାଟ୍ କଥା କହିବା, ସବୁ ଧୀରେ ଧୀରେ କରି ଖୋଲୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ 2ଟା ଟାଇମ୍ ହେଇଗଲାଣି, 2ଟା ପରେ ସେମାନେ ଖାଇବାକୁ ହିଁ ଯାଇଥିଲେ। ତ ନିହାତି ଭାବରେ ଆଉ କିଛି ସମୟ ପରେ ପୁଣି ହିଁ ଆଉ ଥରେ ପୁନର୍ବାର ପୁଣି ସେଟାକୁ ଯାଞ୍ଚ କରିବେ। ତ ନିହାତି ଭାବରେ ଦେଖନ୍ତୁ, ଯାହା ଫରେନ୍ସିକ୍ ଟିମ୍ର ଯାହା ସୂଚନା ଆମ ପାଖରେ ରହିଛି କି ଆଉ କିଛି ସମୟ ପରେ ହିଁ ସେମାନେ ପୁଣି ତଦନ୍ତ ଆରମ୍ଭ କରିବେ, ପୁଣି ଖୋଲତାଲ ଆରମ୍ଭ କରିବେ, ଆଉ ଯେତିକି ପାର୍ଟସ ରହିଛି ସବୁ ଯାକ ଖୋଲାଯିବାର ଯାହା ସୂଚନା ରହିଛି। ତ ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କର ମନରେ ବର୍ତ୍ତମାନ ଗୋଟିଏ ହିଁ ପ୍ରଶ୍ନ ରହିଛି ଯେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ଛାତିରେ ଗୁଳି ବାଜିଥିଲା, ସେ ଗୁଳିଟି ବର୍ତ୍ତମାନ ସୁଦ୍ଧା ଗଲା କୁଆଡ଼େ? ବର୍ତ୍ତମାନ ସୁଦ୍ଧା ସେ କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
କିନ୍ତୁ ସୁଜିତ, ଘଟଣାସ୍ଥଳରେ ଆମେ ଦେଖିଲେ ସାଇଣ୍ଟିଫିକ ଟିମ୍, ଫେରୋ ଟିମ୍ ସବୁ ପ୍ରକାର ଚେଷ୍ଟା କଲେ, ଗୁଳିର ସନ୍ଧାନ ମିଳିଲା ନାହିଁ। ଘଟଣାସ୍ଥଳରେ ମେଟାଲ ଡିଟେକ୍ଟର ଯୋଗେ ଗୁଳିକୁ ଖୋଜାଗଲା, ସେ ପତ୍ତା ବି ମିଳିଲାନି। ଯଦି ଗାଡ଼ିରୁ ଗୁଳି ନ ମିଳୁଛି ତାହେଲେ କଣ ସନ୍ଦେହ କରାଯିବ?
ନିହାତି ଭାବରେ ଦେଖନ୍ତୁ, ଯାହାକି ଯେଉଁ କ୍ରାଇମ୍, ଯେଉଁ ଜାଗାରେ କ୍ରାଇମ୍ ହେଇଥିଲା ସେ ଜାଗାରେ ମଧ୍ୟ ମେଟାଲ ଡିଟେକ୍ଟର ରହିଥିବା କଥା କୁହନ୍ତୁ କିମ୍ବା ଯେଉଁ ଫରେନ୍ସିକ୍ ଟିମ୍ର କଥା କୁହନ୍ତୁ, ସମସ୍ତ ପ୍ରକାରର ଛାନଭିନ କରୁଛନ୍ତି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ କ୍ରାଇମ୍ ଯେଉଁ ଜାଗାରେ ହେଇଥିଲା ସେ ଜାଗାରେ ବର୍ତ୍ତମାନ ମଧ୍ୟ ସେଠାକାର ଗୁଳି ବାହାରି ନାହିଁ କି ଯେଉଁ ଗାଡ଼ି ରହିଛି ଗାଡ଼ିରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୁଳି ବାହାରି ପାରିନାହିଁ। ତ ଯେହେତୁ 4 ଦିନ ହେଲା ସନ୍ଧାନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେହେତୁ ଗୁଳି ମିଳିନାହିଁ, ତ ନିହାତି ଭାବରେ ଏ ଗୋଟେ ଅଲଗା ଦିଗକୁ ଦର୍ଶାଉଛି। ତ ନିହାତି ଭାବରେ ଯଦି ଆମେ କଥା କହିପାରିବା, ଯଦି ମିଳିପାରିବ ନାହିଁ ତ ଗାଡ଼ିରେ ଯେଉଁ ଭିତରେ ଯେଉଁ ଗୁଳି ରହିଥିବା କଥା, ଯାହା ଯେହେତୁ ନବ ଦାସଙ୍କର ଛାତିରେ ଗୁଳି ବାଜିଥିଲା, ଗୁଳି ବାଜିକି ହିଁ ପଛପଟେ ବାହାରି ଯାଇଥିବା ଯାହା ରହିଛି ସୂଚନା ରହିଛି। ତ ନିହାତି ଭାବରେ ଗାଡ଼ିରେ ହିଁ ଗୁଳି ରହିବା କଥା, କାହିଁକି ନା ଯେତେବେଳେ ସେପଟକୁ ଯଦି ବାହାରିଥାନ୍ତା ତାହେଲେ ସେପଟେ ବି ହୋଲ୍ ହେଇଥାନ୍ତା। ତ ନିହାତି ଭାବରେ ଯେହେତୁ ହୋଲ୍ ହେଇନାହିଁ, ଗାଡ଼ି ଭିତରେ ହିଁ ଗୁଳି ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୁଳି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଆମେ କିଏ ଗୁଳିକୁ ଲୁଚେଇ ଦେଇଛି ନା ଆଉ କ'ଣ ଅଲଗା ମୋଡ଼ ସେଟା ଦର୍ଶାଉଛି। ତ ନିହାତି ଭାବରେ ଆମେ କହିପାରିବା ଆଉ କିଛି ସମୟର ପରେ ପୁଣି ଫରେନ୍ସିକ୍ ଟିମ୍ ଯେଉଁ ସ୍ଥାନୀୟ ଯେଉଁ ମେକାନିକ୍ ରହିଛନ୍ତି ତାଙ୍କ ସହାୟତାରେ ବର୍ତ୍ତମାନ ଆଉ ଖୋଜାଖୋଜି ଚାଲିବେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଗୁଳିର କୌଣସି ସନ୍ଧାନ ମିଳିପାରି ନାହିଁ।
ବିଲକୁଲ, ବାଲାଷ୍ଟିକ ଟିମ୍ ବର୍ତ୍ତମାନ ଛାନଭିନ କରୁଛି ଏବଂ ଆଉ କିଛି ସମୟ ପରେ ପୁଣି ଥରେ ଖୋଲାଖୋଲି ଗାଡ଼ିର ସବୁ ପାର୍ଟସକୁ ଖୋଲିକି ସେମାନେ ସର୍ଚ୍ଚ କରିବେ। ସ୍ଥାନୀୟ ଯିଏ ଅଛନ୍ତି ମେକାନିକ ତାଙ୍କ ସହାୟତାରେ ଅନୁମାନ କରୁଛନ୍ତି ସେମାନେ କି ହୁଏତ ଗୁଳିର ସନ୍ଧାନ ମିଳିଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସଠିକ ନିଷ୍କର୍ଷ ସାମ୍ନାକୁ ଆସିନାହିଁ। ପ୍ରଶ୍ନ ସେଇଥିରେ ହିଁ ଅଟକି ରହିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।